ତୁ ତ ବଡ ହେଇଗଲୁ, ତୋର ତ ବାହାଘର ହେଇଗଲା, ହେଲେ ମତେ ଏ ଘରେ କାମବାଲି ହେଇକି ରହିବାକୁ ପଡିବ। ମୁଁ ଏବେ ଯାହା କହୁଛି ତୋ ସ୍ତ୍ରୀକୁ ମୋର ସବୁ କଥା ଖରାପ ଲାଗୁଛି। ମୋର ଖାଲି ଏତିକି ଦୋଷ, ଆମେ ଆଲୋଚନା କରିଥିଲୁ ତାଙ୍କ ଘରୁ ଖଟ ଆସିଛି ହେଲେ ଗଦି ତକିଆ ଆସିନି। ଏ କଥା ଭାରତୀ କହିଲା, ଆଉ ମୁଁ ତାଙ୍କୁ କହିଲି ଆମେ ମନା କରିଥିଲୁ, ହେଲେ ଭାରତୀ କହିଲା ସମ୍ମାନ ଦୃଷ୍ଟିରୁ ସମସ୍ତେ ମନା କରନ୍ତି, ହେଲେ ପଛରେ ସେମାନେ ଦିଅନ୍ତି। ବାସ୍ ଏତିକି କଥା କହିଲି ବୋଲି ତୋ ସ୍ତ୍ରୀ ନା ମତେ ବହୁତ କଥା ଶୁଣେଇଦେଲା। ମନୁ, ବିଶ୍ୱାସ କର, ମୋ ମନରେ ସେମିତି କିଛି ବି ନଥିଲା ଯେ ମୁଁ କାହାକୁ ଅପମାନ କରିବି, କିନ୍ତୁ ସିଏ ମତେ ଓଲଟା ଏତେ କଥା ଶୁଣିଲା ଯେମିତି ଆମେ ହଉଛୁ ସମସ୍ତେ ଲୋଭୀ। ଆମେ ଖାଲି ତା ବାପା ମାଙ୍କ ପାଖରୁ ସମ୍ମାନ ଖୋଜୁଛୁ ଆଉ ଆମେ ସେମାନଙ୍କୁ ଅପମାନ ଦଉଛୁ। ଧନରେ, ମତେ ଆଉ କଣ କଣ ସବୁ ସହିବାକୁ ପଡିବ ତୁ ମତେ କହିଦେ, କହିଦେ ବାବା।
ବଡମା, ଆପଣ କିଛି କୁହନ୍ତୁ ନା।
ସୁଲେଖା, ତୁ କଣ କହୁଛୁ? ତୋର ଏମିତି କହିବା ଦ୍ୱାରା ମାନସ ତା ସ୍ତ୍ରୀକୁ କଣ ଭାବିବ କହିଲୁ?
ମା, ସବୁ ଦୋଷ କଣ ଖୁଡିଙ୍କର? ସେ ଘଟଣା ବେଳେ ତ ମୁଁ ବି ଥିଲି, ମୁଁ ସବୁ ଦେଖିଛି ଆଉ ସବୁ ଶୁଣିଛି। ନୂଆ ବୋହୂ ହେଇକି ମୁହଁ ଉପରେ ବହୁତ ଜବାବ ଦଉଛି।
ଭାରତୀ, ତୁ ଚୁପ୍ ରହ।
ମାଙ୍କୁ ତୁମେ ଏମିତି କ'ଣ କହିଲେ ଯେ ମା କାନ୍ଦୁଛନ୍ତି? ମାଙ୍କୁ ଯଦି କେହି କିଛି କହେ ମୁଁ ଜମା ବି ସହିପାରେନି। ମାଙ୍କୁ କ୍ଷମା ମାଗ, କହିଲି ପରା କ୍ଷମା ମାଗ।
ଭାଇ, ଭାଇ ଛାଡ଼ ନା, କ'ଣ ହଉଛି ସବୁ? ଖୁଡ଼ି, ତଳେ ସବୁ ଗେଷ୍ଟ ୱେଟ୍ କରିଛନ୍ତି, ଚାଲନ୍ତୁ ଆସନ୍ତୁ ଯିବା। ଶ୍ରୁତି ଚାଲ।
ଶୁଣିପାରିଲନି ତମେ? କହିଲି ପରା ଯାଇ କ୍ଷମା ମାଗ। ତମ କଥା ମାଙ୍କୁ କଷ୍ଟ ଦେଇଛି, ତ ତମକୁ କ୍ଷମା ମାଗିବାକୁ ପଡ଼ିବ।
ସରି, ମୁଁ ଆପଣଙ୍କୁ ଯୋଉ କଥାଟା କହିବାକୁ ଚାହୁଁଥିଲି ବୁଝେଇ ପାରିଲିନି।
ଆଚ୍ଛା ବାବା, ଠିକ ଅଛି, ଆଜି ଘରେ ଫଙ୍କସନ, ଏମିତି ଟିକେ ଟିକେ ଭୁଲ ବୁଝାମଣା ହେଇଯାଏ। ସୁଲେଖା ଚାଲ, ସେପଟେ ବହୁତ କାମ ବାକି ଅଛି। ମାନସ, ମାନସ ଚାଲ, ତ ବାପା ତତେ ଡାକୁଛନ୍ତି। ଏ ଭାରତୀ ଆସେ, ଆ ଶ୍ରୁତି ଆ, ଜଲ୍ଦି ଆସେ, ଆସେ ଜଲ୍ଦି ସମସ୍ତେ।
ଭାଉଜ ପ୍ଲିଜ କାନ୍ଦ, ପ୍ଲିଜ।
ଭାଇ ଖାଲି କାହିଁ ମାଙ୍କ କଥା ଶୁଣିଲା, କାହିଁକି ସେ ଭାଉଜଙ୍କ କଥା ଶୁଣିଲାନି?
ଭାଉଜ ତମେ ବ୍ୟସ୍ତ ହୁଅନି, ମୁଁ ଯାଉଛି ଭାଇକୁ ନେଇକି ଆସିବି। ସେ ଆଜିକାଲି ବହୁତ କଥା କହିଲାଣି। ବଟ୍ ଭାଉଜ ପ୍ଲିଜ କାନ୍ଦ, ପ୍ଲିଜ।
ଭାଉଜ, ଭାଉଜ ତମେ ବିଲକୁଲ ବି ଟେନସନ ନିଅନି। ତମେ ଟିକେ ଚୁପ୍ ହେଇକି ବସ, ଆଉ ସେ ଆଖିରୁ ସେ ଲୁହ ପୋଛି ଦିଅ।
ହେ ଭଗବାନ, ମୋ ମଧୁଙ୍କ ଉପରେ ବହୁତ ଜୋରସେ ରାଗିଗଲିନି ତ? ମାଙ୍କ ମୁହଁରେ ଜବାବ ଦେଇଛନ୍ତି ଶୁଣି ମୋ ମୁଣ୍ଡ ଆଉ କିଛି କାମ କଲାନି। ମୁଁ ଟିକେ ରୁଟ୍ ହେଇଗଲି। ଆକ୍ଚୁଆଲି ମୋ ମୁଣ୍ଡଟା ଟିକେ ଠିକ୍ ନଥିଲା। ମୁଁ ଟିକେ ସର୍ଟ ଟେମ୍ପର ତ, ସେଥିପାଇଁ। ତମେ କାନ୍ଦନି ପ୍ଲିଜ୍। ଦେଖ, ତମେ ଆଉ କାନ୍ଦନି। ତମେ ଯେଉଁ ମେକଅପ୍ କରୁଛ ସୁନ୍ଦର ମୁହଁରେ, ସବୁ ନଷ୍ଟ ହେଇଯିବ। ରୁହ, ଏ ନିଅ, ଲୁହଟା ପୋଛି ଦିଅ। ଆଉ ଟିକେ ପରେ ଆମ ରିସେପସନ୍ ପାର୍ଟି। ମୁଁ ମାଆଙ୍କୁ ସମ୍ଭାଳି ନେବି, ତମେ ମୋଟେ ଡରିବନି।
ଏବେ ଯଦି କାନ୍ଦିବି ତାହେଲେ ମୋ ପାଇଁ ଭଲ ହବନି। ବାବା ମା ଯଦି ଜାଣିବେ ମୁଁ ଏଠି ଏମିତି କାନ୍ଦୁଛି, ତାହେଲେ ମା ବାବାଙ୍କୁ ମୋଟେ ଶାନ୍ତିରେ ରହିବାକୁ ଦେବେନି। ଜଗା ଭାଇ, ତୁ ମୋ ମୁଣ୍ଡ ଟିକେ ଥଣ୍ଡା ରଖ।
ମନୁ, ମନୁ।
ହଁ ମା।
ଆ ଦେଖେ, ବାରିପଦା ଦାଦା ଆସିଛନ୍ତି।
ଆସୁଛି ମା। ମୁଁ ଶ୍ରୁତିକୁ ପଠଉଛି, ମୁଁ ଆସୁଛି। କାନ୍ଦନି ପ୍ଲିଜ୍। ମୁଁ ମାଆଙ୍କୁ ସମ୍ଭାଳି ନେବି, ତମେ ମୋଟେ ଡରିବନି।
ଆସ ଆସ ଆସ। ମଧୁ, ଦେଖ କାହାକୁ ନେଇକି ଆସିଛି। ଏ ହଉଛନ୍ତି ତୋର ପିଉସୀ ମା, ରାଉରକେଲାରେ ରହୁଛନ୍ତି। ପ୍ରଣାମ କର।
ହେଲା ହେଲା ମା, ହେଲା।
ହଉ।
ଭାଉଜ, ତମ ବୋଉ ନା ବହୁତ ସୁନ୍ଦର।
ହଉ, ତମେ କଥାବାର୍ତ୍ତା ହୁଅ, ମୁଁ ଟିକେ ସେପଟେ ଦେଖେ। ହେଲା। ମଙ୍ଗଳା, କୋଉଠି ଗଲୁ?
ମୁଁ ପିଇବିନି। ଆରେ, ମୁଁ ଏଟା ତତେ ଦଉନି, ମାନସକୁ ନେଇକି ଦେ। ନେ, ଧରେ ଯା। ମାନସ।
ହଁ ଶୀତଲ, କୁହ।
କିଛି ଦିନ ହେଲାଣି ତମେ ଠିକ ସେ ଖିଆପିଆ କରିପାରୁନ। ନିଅ, ମୁଁ ତମ ପାଇଁ କଫି ଆଣିଛି।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କଣ? ସେଠି କେତେ ଗେଷ୍ଟ ଅଛନ୍ତି, ତାଙ୍କ କଥା ଦେଖିବି ନା ଏଠି ଛିଡ଼ା ହେଇ କଫି ପିଇବି?
ଓ ୱାଓ, କଫି ପ୍ଲିଜ ଦିଅ ନା, ମୁଁ ସକାଳୁ କଫି ପିଇନି। Please please, thank you, thank you, thank you so much. ଭାଉଜ, ନିଅ କଫି ପିଇଦିଅ।
ନା ନା, ଦରକାର ନାହିଁ।
ଭାଉଜ, ତମେ ସକାଳୁ କିଛି ଖାଇନ, ତମ ଯାହା ଦରକାର ମତେ କହିବ, କେହି ଦେଖିବେନି କି କେହି ଜାଣିବେନି, ହେଲା? ନିଅ କଫି ନିଅ। ଭାଇ ପା କହିଛି ତମ ଖବର ବୁଝିବାକୁ, ନିଅ।
ଶ୍ରେୟସ, କାହିଁ ଅଯଥାରେ ମୋ ମନ ରଖିବା ପାଇଁ ଏମିତି କହୁଛ କହିଲ? ଛାଡ଼, ତମେ ଯାଅ, ତମର ସେପଟେ ବହୁତ କାମ ଥିବ, ମୁଁ ଏଠି ଠିକ ଅଛି।
ହଉ ଭାଉଜ, ତମ ଇଚ୍ଛା, ତମ ଯାହା ଦରକାର ମତେ କହିବ, ହେଲା? ମୁଁ ଆସୁଛି।
ମା, ମା, ଆପଣ ଦେଖୁଛନ୍ତି? ଦେଖନ୍ତୁ, ଶ୍ରେୟସକୁ ଦେଖନ୍ତୁ, କେତେ କଥା କହୁଛନ୍ତି ସେ। ଟିକେ ଭାବିଲେ ବାବାଙ୍କ ନଜରରେ ଯଦି ଆସିଯିବ କେତେ ଅସୁବିଧା ହବ। ଆଉ ଆପଣ ତ ଆପଣଙ୍କ ପୁଅକୁ ବି ବହୁତ ଭଲ ଭାବେ ଜାଣିଛନ୍ତି। ତାକୁ ଯାଇକି ଟିକେ ସମ୍ଭାଳନ୍ତୁ ମା।
ଓଫ ଭାରତୀ, ତୁ ବି ନା। ହଉ ଠିକ ଅଛି, ମୁଁ ଦେଖୁଛି।
ଆସିଗଲେ।
ଆରେ, ଏ ତ ସମୁଦି ଆସିଗଲେ। ଆଉ ସମୁଦିନୀ ଆସିନାହାନ୍ତି?
ନାଇଁ ନାଇଁ ନାଇଁ, ମାନେ ଆସିବା ପାଇଁ କେତେବେଳେ ମୁଁ ଏକ୍ସାଇଟେଡ୍, କିନ୍ତୁ ଏଇମାନେ ଆସିବା ପରେ ଲେଟ୍ କରିଦେଲେ ସବୁ, କଣ କରିଥାନ୍ତେ?
ହଉ ହଉ।
ବାବା।
ଆରେ, ଭଲ ଅଛୁ ନା ମା?
ହଁ ବାବା, ମୁଁ ଭଲ ଅଛି, ତମେ କେମିତି ଅଛ?
ନାଇଁ ରେ ମା, ମୋ ଅବସ୍ଥା ପୁରା ଢିଲା ହେଇଗଲାଣି।
କଣ ପାଇଁ ବାବା, କଣ ହେଇଛି ତମର?
ଆରେ ନାଇଁ ରେ, ସେମିତି କିଛି ବି ନୁହେଁ। ତୁ ଆସିଲା ପରଠୁ ନା ମୁଁ ପୁରା ଏକୁଟିଆ ହେଇଯାଇଛି। ତୋ ମା ଆଉ ଅକି ମିଶିକି ମୋ ଅବସ୍ଥା ପୁରା ବାହାର ବାଜିଲାଣି। ରୀତିମତ ମୋ ସହିତ ଝଗଡ଼ା କରୁଛନ୍ତି, ସବୁବେଳେ ଝଗଡ଼ା କରୁଛନ୍ତି।
ଏଇଟା ତମ ଝିଅର ଶାଶୁଘର।
ମା, ମା, ତମେ କେମିତି ଅଛ?
ଭଲ ଅଛି। ତୁ କେମିତି ଅଛୁ ରେ ମା?
ଭଲ ଅଛି। ଲିଲି ମାଉସୀ,
ତୁ ତ ବହୁତ ସୁନ୍ଦର ଦେଖାଯାଉଛୁ।
ମାଉସୀ, ତମେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛ। ଜେଜେ,
ମତେ ମୁଣ୍ଡିଆ ମାରୁଛୁ କ'ଣ? ମୋ ଆଶୀର୍ବାଦ ତ ସବୁବେଳେ ତୋ ପାଇଁ ଥିଲା ଆଉ ସବୁଦିନ ପାଇଁ ଅଛି, ମୋ ସୁନା ମାଟା।
ଏଇ ଡହରା, ଏମିତି ଚୁପଚାପ ହେଇକି କାହିଁ ଛିଡ଼ା ହେଇଛୁ?
ମୁଁ ଟିକେ ମେଣ୍ଟେନ୍ କରୁଛି।
ମେଣ୍ଟେନ୍? ତୁ ବି ନା।
ଆଚ୍ଛା ଦିଦି, କହିଲୁ ମୁଁ ଆଜି କେମିତି ଲାଗୁଛି?
ବଢିଆ ଦିଶୁଛୁ।
ତୁ ବି ବଢିଆ ଦିଶୁଛୁ।
ରୂପା, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ତୁ ବି ଆଜି ବହୁତ ସୁନ୍ଦର ଲାଗୁଛୁ।
ଆରେ ମୋ ନାତୁଣୀ ପରା ସୁନ୍ଦର ଦିଶିବନି କେମିତି? ସେ ସବୁଠୁ ସୁନ୍ଦରୀ।
ଆଚ୍ଛା, ତମେ ସମସ୍ତେ ସେତେବେଳଠୁ ଖାଲି ଦିଦିର ପ୍ରଶଂସା କରିଚାଲିଛ, ସେ ସୁନ୍ଦର ଦେଖାଯାଉଛି ବୋଲି। କାହିଁ ମୁଁ ତ ତମ ସାଙ୍ଗରେ ଏ ପର୍ଯ୍ୟନ୍ତ ଏଠିକି ଆସିଲି, କାହିଁ ମତେ ତ କେହି କହିନ କି ମୁଁ ହ୍ୟାଣ୍ଡସମ୍ ଦେଖାଯାଉଛି ବୋଲି। ଜେଜେ, ତମେ ବି କୁହ ନା ମୁଁ ହ୍ୟାଣ୍ଡସମ୍ ଦେଖାଯାଉଛି ବୋଲି।
ଆରେ ହଁ ହଁ, ତୁ ଠିକ ମୋରି ଭଳିଆ ହ୍ୟାଣ୍ଡପମ୍ପ ଦେଖାଯାଉଛୁ।
ରାଜା, ତୁ ମିଠା ଖାଇବୁ ବୋଲି କହୁଥିଲୁ ନା? ହଁ ହଁ, ଚାଲୁନୁ ମିଠା ଖାଇବା ଆମେ।
ରୂପାଲି ଦିଦି, ତମେ କେମିତି ଅଛ?
ଆରେ ବା, ଆଜି ତ ବହୁତ ସୁନ୍ଦର ଦେଖାଯାଉଛ।
ମୁଁ ବହୁତ ଭଲ ଅଛି। ତମେ ବି ଆଜି ବହୁତ ପ୍ରିଟି ଲାଗୁଛ।
Thank you.
ଆସନ୍ତୁ ସମସ୍ତେ ଫଟୋ କ୍ଲିକ୍ କରିବା।
ଠିଆ ହେଇଛ କଣ? ଦଉନ ଥଣ୍ଡା ଫଣ୍ଡା। ବରଯାତ୍ରୀରେ ନଚେଇଲେନି ନଚେଇଲେନି, ଏଡ଼େ ବଡ଼ ପାଟି ହଉଛି, ଦିଟା ଫଟୋ ବି ଉଠେଇଲେନି। ମାଲ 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 ହାତ।
କୋଲ୍ଡ ଡ୍ରିଙ୍କସ୍ ପିଇବ? ତମର ଯଦି କିଛି ବି ଦରକାର ମତେ କହିବ।
ଟିକେ ପରେ। ମୋ ବିଷୟରେ ଏତେ ଚିନ୍ତା କରିବା କିଛି ବି ଦରକାର ନାହିଁ।
ମଧୁ, ତୁ ମାଙ୍କ ସହିତ କଥା ହଉତା, ବାହାରେ ସବୁ ଜିନିଷପତ୍ର ଥୁଆ ହେଇଛି, ମୁଁ ନେଇ ଆସେ ହେଲା। ଅଖିରେ ଚାଲ ଯିବା, ଚାଲ।
ସମୁଦି, ଆଉ ପୁଣି ଜିନିଷ କ'ଣ? ଆମେ ପରା ମନା କରିଥିଲୁ।
ନାଇଁ ମୋ ସମୁଦି, ମୁଁ ଆପଣଙ୍କ ପାଇଁ କିଛି ବି ଆଣିନି, ଯାହା ବି ଆଣିଛି ଝିଅ ଜ୍ୱାଇଁଙ୍କ ପାଇଁ। ଓକେ, ଆଇଲୁ, ଯିବା ନେଇ ଆସିବା।
ମାନସ, ଶୁଣ, ତୋ ସାଙ୍ଗମାନେ କିଏ କିଏ ଆସିଛନ୍ତି ବାହାରେ ଦେଖ ଟିକେ। ସେ ତୁ ବି ଟିକେ ଆସିବୁ।
ମଧୁ, ଏଠି ସବୁ ଠିକ ଠାକ ଅଛି ନା?
ହଁ ମା, ସବୁ ଠିକ।
ତୁ ତ ଆସିଲା ଦିନଠୁ ମତେ ଗୋଟେ ଥର ବି କଲ୍ କରିନୁ। ଏ 2-4 ଦିନ ଭିତରେ ତୁ ଆମକୁ ଭୁଲିଗଲୁ?
କ'ଣ କହୁଛ ମା, ଏମିତି କ'ଣ କେବେ ହେଇପାରିବ? ମୁଁ କ'ଣ ତମକୁ କେବେ ଭୁଲି ପାରିବି? ମୁଁ ପୁରା ଠିକ ଅଛି, ଭଲରେ ଅଛି।
ଆରେ ବାह ମଧୁ, ଏ ହାରଟା ତ ବହୁତ ସୁନ୍ଦର ହେଇଛି। କିଏ ଦେଇଛି କି?
ଏଇଟା ଜେଜେମାଙ୍କ ହାର। ମୁଁ ଏ ଘରେ ପ୍ରଥମ ଥର ରୋଷେଇ କଲା ପରେ ଜେଜେମା ଦେଇଥିଲେ।
ଶୁଣ ମଧୁ, ଗୋଟେ କଥା କହୁଛି। ଏମିତି ସବୁ ଘରେ ଶାଶୁମାନେ ବୋହୂମାନଙ୍କ ଗହଣାକୁ ଭଲରେ ରଖିବେ କହି ବାହାନା କରି ନେଇଯାଆନ୍ତି। ତୁ ଟିକେ ସାବଧାନରେ ଥିବୁ, ହେଲା?
ମଧୁ, ସତ କଥା କହିଲୁ, ତୁ ଏଠି ଭଲ ଅଛୁ ନା? ତୋ ମୁହଁଟା ଏମିତି ଶୁଖି ଯାଇଛି କାହିଁକି? କଣ ହେଇଛି ରେ ମା, ମତେ କହିବୁନି? ହଁ
ମା, ତମେ ବି ନା କଣ ସବୁ କହିଚାଲିଛ। ମୋ ମୁହଁ କୋଉଠି ଶୁଖି ଯାଇଛି? ତମେ ଛାଡ଼ ସେସବୁ କଥା, ତମେ କୁହ ବାବା କୁଆଡ଼େ ଗଲେ ଗିଫ୍ଟ ଆଣିବା ପାଇଁ?
ମୁଁ ତ ତାଙ୍କୁ ସେଇ ବିଷୟରେ ପଚାରିଥିଲି, କିନ୍ତୁ ସେ ମତେ କିଛି ବି କହିଲେନି। ଖାଲି ଏତିକି କହିଲେ ଯେ ଗିଫ୍ଟ ଆଣିବା ଦାୟିତ୍ୱ ମୋର, ତମେ ସେସବୁ କଥାରେ ମୁଣ୍ଡ ପୁରାଅନି। ଜାଣିଛୁ ମଧୁ, ତୁ ସିନା ବାହା ହେଇକି ଏଠିକି ଚାଲି ଆସିଲୁ, କିନ୍ତୁ ତୁ ଆସିବା ପରେ ତୋ ବାବା ପୁରା ଏକୁଟିଆ ହେଇଯାଇଛନ୍ତି।
ଆସ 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 ବାବା, ସବୁ ଆସ୍ତେ ଆସ୍ତେ ନେଇ ଆସ, ଆସ୍ତେ।
ଚାଲ ଚାଲ,
ଆସ୍ତେ ଆସ୍ତେ ଆସ୍ତେ। ହଁ ହଁ ହଁ, ନେଇ ଚାଲ,
ଧୀରେ ଧୀରେ।
ହଁ ହଁ, ପଡ଼ିଯିବ, ଆସ୍ତେ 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 ଆସ୍ତେ। ଆଣ, ଏଇଠି ରଖ, ଏଇଠି ରଖ। ହଁ ସମୁଦି, ଏଇଟା ଠାକୁରଙ୍କର, ଏଇଟା ନିଅନ୍ତୁ ଆପଣ, ରଖିଦିଅନ୍ତୁ।
ହଁ ହଁ, ଧୀରେ।
ଆରେ ଆଉ କଣ ରହିଲା, ସବୁ ନେଇ ଆସ। ହଁ
ଧର୍ମେନ୍ଦ୍ର ବାବୁ, ମୁଁ ବୁଝିପାରୁନି ଆପଣ କଣ ସବୁ କରୁଛନ୍ତି। ଇଏ କଣ ପାଇଁ କହିଲେ? ମୁଁ ତ ଆପଣଙ୍କୁ କହିଥିଲି ଆମର କିଛି ଦରକାର ନାହିଁ, ଆପଣ କିଛି ଦେବେନି।
ନାଇଁ ନାଇଁ ସମୁଦି, ଆପଣ ଏସବୁ କଣ କହୁଛନ୍ତି? ପ୍ଲିଜ ଆପଣ ସେମିତି କୁହନ୍ତୁନି। ନେଇ ଚାଲ, ନେଇ ଚାଲ, ଭିତରକୁ ନେଇ ଚାଲ।
କଣ ଦରକାର ଥିଲା ଏସବୁ କହିଲେ? ଭାଇ ଶୁଣନ୍ତୁ, ଏସବୁ ଯୌତୁକ ଫୌତୁକର ମୁଁ ଘୋର ବିରୋଧୀ।
ବୁଝିଲେ ସମୁଦି, ଯୌତୁକକୁ ଆମ ଘରେ କିଏ ପସନ୍ଦ କରନ୍ତିନି, ଭାଇ ତ ବିଲକୁଲ ନୁହଁ। ଭାଇ ଦେଖୁଛନ୍ତି ତ ସମୁଦି କେତେ ଜିନିଷ ଆଣି ଏଠି ଗଦା କଲେଣି। ଘର ଲୋକ କୁଆଡ଼େ ଗଲେ ମ? ଆରେ କିଏ ଅଛ, ଟିକେ ହୁଳୁହୁଳି ପକାଅ, ଶଙ୍ଖ ବଜାଅ।
ସମୁଦି, ଏସବୁ ଜିନିଷପତ୍ର କୋଉଠି ରଖାଯିବ କହୁନାହାନ୍ତି? ଏ ପିଲାମାନେ ନେଇକି ସେଠି ରଖିଦେବେ, ପରେ ସବୁ ପ୍ରୋବ୍ଲେମ୍ ହବ ନା, କୋଉଠି କ'ଣ ରହିଯିବ।
ଭଲ ହବ ଏସବୁ ଜିନିଷ ଆମେ ମଧୁ ରୁମରେ ରଖିଦେବା।
ନାଇଁ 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 ଭାଇ, ଏତେ ଗୁଡ଼ାଏ ଜିନିଷ କ'ଣ ମଧୁ ଘରେ ଜାଗା ହବ? ଇଏ ଜିନିଷ ସବୁ ଆମେ ଷ୍ଟୋର ରୁମ୍ରେ ରଖିଦେବା।
ଆରେ ଏଠି ତ ବହୁତ ଜିନିଷ ଆସିଛି। ଭାରତୀ, ତମେ କ'ଣ କହୁଥିଲ, ଝିଅ ବାପ ଘର ଗଦି ତକିଆ ଦେଇନାହାନ୍ତି?
ନା ମାନେ ମୁଁ ତ ସେୟା ହିଁ ଜାଣିଥିଲି ନୀଲୁ ପିଉସୀ।
ତାହେଲେ ନୂଆ ବୋହୂ ଯାହା କହୁଥିଲା ସବୁ ଠିକ କହୁଥିଲା। ବାପ ଘରୁ ଏତେ ଗୁଡ଼ାଏ ଜିନିଷ ଆସିଲେ ସେ ତ କହିବ ନା।
ଷ୍ଟୋର ରୁମ୍ରେ? ହଁ। ଏ ଶ୍ରେୟସ, ତୁ ଗଲୁ ଷ୍ଟୋର ରୁମ୍ରେ ଯା, ଦେଖିବୁ ଯା, କୋଉଠି ଜାଗା ହବ, କ'ଣ କୋଉଠି ରଖିବା, ଯା ଦେଖ, ଯା ଯା।
ରୁହ, ଏସବୁ ଜିନିଷ ଆମେ କିଛି ବି ରଖିବୁନି, ଆପଣ ଏସବୁ ଫେରେଇ ନିଅନ୍ତୁ।
ସୁଲେଖା, ତମେ ସବୁ କ'ଣ କହୁଛ? ସମୁଦି କେତେ ଖୁସିରେ ଏସବୁ ଜିନିଷ ଆଣିଛନ୍ତି, ଆଉ ତମେ ତାଙ୍କୁ ଫେରେଇ ନେବାକୁ କହୁଛ? ତମ ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ଠିକ ଅଛି, ସେଇଥିପାଇଁ କହୁଛି। ଦୟାକରି ଆପଣ ଭୁଲ ବୁଝିବେନି, ହେଲେ ଆପଣଙ୍କ ଜିନିଷ ଆମେ କିଛି ବି ରଖିପାରିବୁନି ସମୁଦି। ଏସବୁ ରଖିଲେ ମୋ ସଂସାର ବୁଡ଼ିଯିବ।
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି ଆଜ୍ଞା।
କହୁଛି, ଏଇ କିଛି ସମୟ ପୂର୍ବରୁ ଆଲୋଚନା ହଉଥିଲା ଖଟ ଗଦି ତକିଆକୁ ନେଇକି, ଯେମିତି ସାଧାରଣ କଥା ଘରେ ହୁଏ ଠିକ ସେମିତି। ଭାରତୀ ଖାଲି କହିଲା ଖଟ ଆସିଛି, ଗଦି ତକିଆ ଆସିନି, ବାସ୍ ଏତିକି କଥା। ଏତିକି କଥାରେ ଆପଣଙ୍କ ଝିଅକୁ ଏତେ ବାଧିଗଲା ଯେ ବାହାରକୁ ଆସିକି ଘରର କୁଣିଆଙ୍କ ଆଗରେ ମୋ ସହିତ ଯୁକ୍ତି ତର୍କ କଲା ଆଉ ମୋ ମୁହଁ ଉପରେ ଜବାବ ଦେଲା। ଏମିତି କହିଲା ଆମେ ଯେମିତି ଯୌତୁକ ଲୋଭୀ, ଆପଣଙ୍କ ଘରୁ ଆମେ ଯୌତୁକ